ଗଞ୍ଜାମ ବିଜେଡିରେ ହେଲା ବଡ ବିସ୍ଫୋରଣ। ମୁହଁ ଖୋଲିଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ଅସଲି ପୋଲ୍ ଖୋଲିଦେଲେ ଲତିକା। ବିଜେପି ସହ ମିଶି ବିଭୀଷଣର ଭୂମିକା ତୁଲାଉଥିଲେ କି ରଞ୍ଜିତା? ଗଞ୍ଜାମ ବିଜେଡିରେ ହେଲା ବଡ ବିସ୍ଫୋରଣ। ନିଜ ଦଳର ନେତ୍ରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଆସ୍କା ଏମ୍ପି ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ଗୁମର ଖୋଲିଦେଲେ ଲତିକା। ହଁ ଆଜ୍ଞା, ବିଜେଡି ନିର୍ବାଚନରେ କାହିଁକି ହାରିଲା ଏବଂ ପରାଜୟର କାରଣ କଣ, ସେ ନେଇ ଏବେ ବି ତର୍ଜମା ଜାରି ରହିବା ସହ ଖୋଦ୍ ବିଜେଡି ନେତାମାନେ ଦଳର ପରାଜୟ ପଛର କାରଣ ଖୋଲି କହୁଛନ୍ତି। ବରିଷ୍ଠଙ୍କ ଠାରୁ ଆରମ୍ଭ କରି କନିଷ୍ଠ ସମସ୍ତେ ମୁହଁ ଖୋଲୁଛନ୍ତି। ସିଧା ସୁପ୍ରିମୋଙ୍କ ନିକଟରେ ପରାଜୟ ପାଇଁ କିଛି ନେତାଙ୍କୁ ଦାୟୀ କରୁଛନ୍ତି। ଆଉ ଏହି ଲିଷ୍ଟରେ ସାମିଲ ହୋଇ ଏବେ ଗଞ୍ଜାମ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଆସ୍କା ସାଂସଦ ପଦ ବିଜେଡି ହାତରୁ କାହିଁକି ଖସିଲା ସେ ନେଇ ମନ୍ତବ୍ୟ ଦେଇଛନ୍ତି ଏବଂ ଏହା ପଛରେ ଖୋଦ୍ ଦଳୀୟ ନେତା ତଥା ଆସ୍କା ସାଂସଦ ପଦ ପାଇଁ ପ୍ରାର୍ଥୀ ହୋଇଥିବା ରଞ୍ଜିତା ସାହୁଙ୍କ ହାତ ଥିବା କହିଛନ୍ତି। ବିଭୀଷଣ ସାଜି ସେ ବିଜେପିକୁ ସାହାଯ୍ୟ କରିଥିବା ଲତିକା ଅଭିଯୋଗ ଆଣିଛନ୍ତି। ରଞ୍ଜିତାଙ୍କ ପାଇଁ ଦଳ ଆସ୍କା ସାଂସଦ ପଦ ସହ ଅନେକ ବିଧାନସଭା ଆସନ ହରାଇଛି ବୋଲି, ଏପରିକି ଲତିକାଙ୍କୁ ମଧ୍ୟ ହରାଇବାକୁ ରଞ୍ଜିତା ପ୍ଲାନ୍ କରିଥିବା କହିଛନ୍ତି। ଏହା ସହ ସେ ଆହୁରି କହିଛନ୍ତି ଯେ ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ଆସିକା ସଂସଦୀୟ କ୍ଷେତ୍ର ଅନ୍ୟ କାହା ହାତକୁ ଯାଇନଥିଲା। ଏଭଳି ଜଣେ ପ୍ରାର୍ଥୀଙ୍କ ପାଇଁ ଆସିକା ସିଟ୍ ବି ପଳାଇଲା। ରଞ୍ଜିତାଙ୍କ ନିର୍ବାଚନ ପରିଚାଳନା ତ୍ରୁଟି ଯୋଗୁଁ ଆମେ ସବୁ ସିଟ୍ ହରାଇଲୁ। ସେ ବିଭୀଷଣ ସାଜି ଦଳ ବିରୋଧୀ କାମ କରିଛନ୍ତି ଏବଂ ସମସ୍ତ ପ୍ରମାଣ ସହ ଏନେଇ ମୁଁ ଦଳର ସଭାପତିଙ୍କୁ ଜଣାଇଛି। ତେବେ ନିର୍ବାଚନ ପରେ ମଧ୍ୟ ରଞ୍ଜିତା ସେହି ପୂର୍ବ ପରି କାମ କରୁଥିବା ଅଭିଯୋଗ କରିଛନ୍ତି ଲତିକା। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦଳର ସଭାପତିଙ୍କୁ ନିବେଦନ କରିଛନ୍ତି। ଏହା ସହ ଯଦି ଏପରି ନ ହୁଏ, ତେବେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହେବା ସହ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏହା ପୂର୍ବରୁ ବରିଷ୍ଠ ନେତା ଅମର ଶତପଥୀ ମଧ୍ୟ ବିଜେଡିରେ ଆଗକୁ ଭୟଙ୍କର ପରିସ୍ଥିତି ହେବା ନେଇ ଇସାରା ଦେଇଥିଲେ। ଆଉ ଏବେ ବିଜେଡି ନେତ୍ରୀ ଏପରି ମନ୍ତବ୍ୟ ଦେଇଛନ୍ତି। ତେବେ ଦେଖାଯାଉ ଦଳୀୟ ନେତାଙ୍କ ଏପରି ମନ୍ତବ୍ୟ ପରେ ବିଜେଡିରେ ଆଗକୁ କଣ ହେଉଛି ଏବଂ ବିଜେଡି ସଭାପତି କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।